Good morning, students. How are you? ତମେମାନେ ସବୁ କେମିତି ଅଛ? ଭଲ ଅଛ ନା? ହଁ। Do you like stories? ତୁମକୁ ଗପ ଭଲ ଲାଗେ? ଭଲ ଲାଗେ? ହଁ। Will you listen to a story? ଗୋଟେ ଗପ ଶୁଣିବ କି? ହଁ। ଗପ ଶୁଣିବା ପୂର୍ବରୁ ମୋତେ ଗୋଟେ କଥା କହିଲ, ଏଇ ଯେଉଁ ପିକ୍ଚର ଦେଖୁଛ, look at the picture, ସେଇ ଛବିଟିକୁ ଦେଖୁଛ, what is the story about? ଛବି ଦେଖିକି କହିପାରିବ ଏ ଗପର ନାଁ କ'ଣ ହେଇଥିବ? ଗପ କାହା ବିଷୟରେ? What is the story about? ଗପଟି କାହା ବିଷୟରେ? Who can say? କିଏ କହିପାରିବ? କହିପାରିବ? ହଁ, ଗପଟି ଲାୟନ୍ ବିଷୟରେ ବା ଗୋଟେ ସିଂହ ବିଷୟରେ। ଆଚ୍ଛା, ମୁଁ ତୁମକୁ ଏବେ ଗପଟିକି କହିବି, ତୁମେମାନେ ଗପଟିକୁ ଶୁଣିବ, ହେଲା? ଆରମ୍ଭ କର। ତାହେଲେ ମୁଁ ଯେଉଁ ତୁମକୁ ଏବେ ଗପଟି କହିବି, ସେ ଗପର ନାଁ ହେଲା କ'ଣ? The Lion and the Rat, ସିଂହ ଆଉ ରେଟ୍ ବା ମୂଷା ବିଷୟରେ। ଚାଲ, ମୁଁ ଗପଟି କହୁଛି, ତମେମାନେ ସମସ୍ତେ ଗପଟିକୁ ଶୁଣ। There was a lion. ଗୋଟିଏ ସିଂହ ଥିଲା। There was a rat. ଗୋଟିଏ ମୂଷା ଥିଲା। The lion was big. ସିଂହ ବହୁତ ବଡ଼ ଥିଲା।
The rat was small. ମୂଷାଟି ବହୁତ ଛୋଟିଆ ଥିଲା।
One day, ଦିନେ, the big lion was sleeping under a tree. ଦିନେ ଗୋଟେ ବଡ଼ ସିଂହ ଗୋଟେ ଗଛ ତଳେ ଶୋଇଥିଲା। The small rat, by mistake, ଭୁଲରେ, climbed up the lion. ସିଂହ ଉପରେ ଚଢ଼ିଗଲା। କିଏ? ମୂଷାଟି କ'ଣ ଭୁଲବଶତଃ ବା ଜାଣି ନପାରି ସିଂହ ଉପରେ ଚଢ଼ିଗଲା। The lion was very angry. ସିଂହ ବହୁତ ରାଗିଗଲା। He roared, ସେ ଗର୍ଜନ କଲା, and said, କହିଲା, "I will kill you." ମୁଁ ତୁମକୁ ମାରିଦେବି। I will kill you. ମୁଁ ତୋତେ ମାରିଦେବି। ଯେତେବେଳେ କ'ଣ ମୂଷା ଭୁଲରେ ଚଢ଼ି ଯାଇଛି ସିଂହ ଉପରେ, ସିଂହ କ'ଣ କହିଛି? ମୁଁ ତୋତେ ମାରିଦେବି। The rat prayed. ମୂଷାଟି ପ୍ରାର୍ଥନା କଲା ଓ କହିଲା, "Please don't kill me." ମୋତେ ମାରନା। I will help you one day. ମୁଁ ତୋତେ ଦିନେ ସାହାଯ୍ୟ କରିବି। ତାପରେ ସିଂହର ଦୟା ଆସିଲା ମୂଷା ଉପରେ। ସେ କ'ଣ କଲା? ମୂଷାକୁ ଛାଡ଼ିଦେଲା।
Another day, ଆଉ ଦିନେ, the big lion was caught in a net. ଜାଲରେ ପଡ଼ିଗଲା।
He could not come out. ସେ ଜାଲରୁ ବାହାରି ପାରିଲାନି। ଆଉ ଦିନେ କ'ଣ ହେଇଛି, ସିଂହଟି ଜଙ୍ଗଲରେ ବୁଲୁ ବୁଲୁ ଜାଲରେ ପଡ଼ିଗଲା। ସେ ଯେତେ ଚେଷ୍ଟା କଲେ ମଧ୍ୟ ଆଉ ଜାଲରୁ ବାହାରି ପାରିଲା ନାହିଁ। He roared and roared. ସେ ଖାଲି ଚିତ୍କାର କଲା, ସେ ଖାଲି ଗର୍ଜନ କଲା, କିନ୍ତୁ ଜାଲରୁ ବାହାରି ପାରିଲାନି। The small rat heard the roar and came to the lion. ସିଂହର ଗର୍ଜନ ଶୁଣି ମୂଷା କ'ଣ କଲା? ସିଂହ ପାଖକୁ ଆସିଲା। The rat cut the net. ମୂଷା କ'ଣ କଲା ନା ଜାଲକୁ କାଟିଦେଲା। ଏବେ ପିଲାମାନେ ମୋତେ କହିଲ, କେମିତି କାଟିଲା ଜାଲକୁ ମୂଷା? କେମିତି କାଟିଲା, କିଏ କହିପାରିବ? ହଁ, ମୂଷା ତା ମୁନିଆ ଦାନ୍ତରେ ଜାଲଟାକୁ କାଟିଦେଲା। The lion was very happy. ସିଂହ ବହୁତ ଖୁସି ହେଇଗଲା। କାହିଁକି? ମୂଷା ତାକୁ ଜାଲରୁ ମୁକୁଳେଇଲା। ସିଏ ମୂଷାକୁ ପଚାରିଲା। He asked the rat, "Where will you go?"
ତୁ କୁଆଡ଼େ ଯିବୁ? ମୂଷା କହିଲା, The rat said, "I will go home." ମୁଁ ଘରକୁ ଯିବି। The lion said, "Come, sit on my back." ମୋ ପିଠିରେ ବସ୍, ମୁଁ ତୋତେ ତୋ ଘରକୁ ନେଇଯିବି। ଦେନ୍ ତାପରେ ସିଂହ ମୂଷାକୁ ତା ପିଠିରେ ବସାଇ ମୂଷା ଘରକୁ ନେଇଗଲା। ଗପଟି ବୁଝିପାରିଲ କି ନାହିଁ? ଗପଟି ଶୁଣିଲ? Did you like the story? ଗପଟି ତୁମକୁ ଭଲ ଲାଗିଲା? ଭଲ ଲାଗିଲା? ଓ, tell me, what is the story about? ଗପଟି କାହା ବିଷୟରେ ଥିଲା? କାହା ବିଷୟରେ ଗପଟି? The story is about a lion and a rat. ଗପଟି ଗୋଟେ ସିଂହ ଆଉ ଗୋଟେ ମୂଷା ବିଷୟରେ ଥିଲା। ଆଚ୍ଛା, କହିଲ ଦେଖି, ଏ ବିଷୟରେ, ଏ ଗପରେ who is big? ବଡ଼ କିଏ ଥିଲା? ପିଲାମାନେ, ତୁମେ କହିପାରିବ? ହଁ, the lion is big. ସିଂହଟି ବଡ଼ ଥିଲା। Who is small? ଛୋଟ କିଏ ଥିଲା? The rat was small. ମୂଷାଟି ଛୋଟିଆ ଥିଲା। Who helped whom? କିଏ କାହାକୁ ସାହାଯ୍ୟ କଲା? ଏ ବିଷୟରେ କିଏ କାହାକୁ ସାହାଯ୍ୟ କଲା ନା, the rat helped the lion. Who do you like? ତୁମେ କାହାକୁ ଭଲ ପାଅ? The lion or the rat? ତୁମେ ସିଂହକୁ ଭଲ ପାଅ କି ମୂଷାକୁ ଭଲ ପାଅ? ପିଲାମାନେ, ତମେ ଗପଟି ଶୁଣିଲ, The Lion and the Rat। କେମିତି ଲାଗିଲା ତମକୁ ଗପ? ଭଲ ଲାଗିଲା? ହଉ, ଏବେ ଆମେ ଦେଖ ତମ ଏକ୍ସରସାଇଜରେ ଥିବା ପ୍ରଶ୍ନ ଉତ୍ତରକୁ ଦେଖିବା। ଦେଖ କ'ଣ ଦେଇଛି। In your eye camera, take the photograph of the pictures. ତୁମ ଆଖି କ୍ୟାମେରାରେ ଚିତ୍ର ଗୁଡ଼ିକର ଫଟୋ ନିଅ। ନେଲ? ଏବେ ଆଖି ବନ୍ଦ କର। ଗଛ ମୂଳରେ ଶୋଇଥିବା ସିଂହ ଉପରେ ଆଙ୍ଗୁଳି ଲଗାଅ। ଆଖି ଖୋଲି ଦେଖ, ଠିକ୍ ଅଛି କି ନାହିଁ। Open your eyes and see whether you are right or wrong. ହେଲା, ତମେ ନିଜେ ନିଜେ ଦେଖିବ ଠିକ୍ ଅଛି କି ଭୁଲ ଅଛି। ଏବେ 2 ନମ୍ବର ପଏଣ୍ଟ ଦେଖ। ଏବେ ତୁମ ଆଖି କ୍ୟାମେରାରେ ଫଟୋ ନିଅ। Take the picture of the writing story. Close your eyes. ଯେଉଁଠି ଲାୟନ୍ କହୁଛି କ'ଣ, "I will kill you", ତା ଉପରେ ଆଙ୍ଗୁଳି ଦିଅ। Open your eyes and see. ଆଖି ଖୋଲି ଦେଖ, ତୁମେ ଯେଉଁଠାରେ ଆଙ୍ଗୁଳି ରଖିଛ ସେଠି ଠିକ୍ ଜାଗାରେ ରଖିଛ କି ନାହିଁ। ତୁମେ ନିଜେ ନିଜେ କରିକି ଦେଖିବ। ଦେଖ, ମୁଁ କିଛି ସବୁ ଇଂଲିଶ ୱାର୍ଡ଼ କହିବି, ତେଣୁ ତୁମେ ଆକ୍ସନ୍ କରିକି ଦେଖେଇବ।
ମୁଁ କିଛି ଆକ୍ସନ୍ ୱାର୍ଡ଼ କହିବି, ତମେ ଆକ୍ଟିଂ କରିକି ଦେଖେଇବ। ହଁ, big, small, prey, sleep, catch.
ଦେଖିଲ ପିଲାମାନେ, ଏବେ ତୁମେ ଏଇଭଳି ଭାବେ ଦେଖିକି ନିଜେ ନିଜେ ଆକ୍ଟିଂ କରିବ।
କିଛି କହିବି ଡାଇଲଗ, ତମେ ମାନେ ଆକ୍ଟିଂ କରିକି ଦେଖେଇବ। ହଉ, କହିଲ। ତୁ କହିବୁ "I will kill you." ସେ କହିବ, "Please don't kill me." Start.
ଦେଖ, ଆମେ ଏଠି ଯାହା ଲେଖା ହେଇଛି ପଢ଼ିବା। କ'ଣ ଲେଖା ହେଇଛି? 1 ନମ୍ବର ଦେଖ, ଲାୟନ୍, ଲାୟନ୍, ଲାୟନ୍। ତୁମେ ତିନିଥର ପଢ଼ ଲାୟନ୍କୁ। କ'ଣ ଲେଖା ହେଇଛି 2ରେ? Rat, rat, rat. ଏବେ କ'ଣ ଦେଇ 3 number? The lion and the rat ଦେଇଛି। କ'ଣ? ମ୍ୟାଚିଂ ଆକ୍ଟିଭିଟିଜ୍। ଦେଖୁଛ, ବାମ ପଟରେ ସବୁ ଚିତ୍ର ଦେଇଛି, ଡାହାଣ ପଟରେ ବି ଚିତ୍ର ଦେଇଛି। ତମେ ଠିକ୍ ସେମ୍ ସେମ୍ ଚିତ୍ର ସହିତ, ସମାନ ଚିତ୍ର ସହିତ ଗାର ଟାଣିକି ଯୋଡ଼ିବ। ଦେଖ, ଗୋଟେ ତମ ପାଇଁ କରିଦେଇଛି। ଏପଟେ ଦେଖ, ଲାୟନ୍, ଲାୟନ୍କୁ ଆଣିକି ଡାହାଣ ପଟରେ ଲାୟନ୍ ସହିତ ଗାର ଟାଣିକି ଯୋଡ଼ି ଦେଇଛନ୍ତି। ଦେଖ, ତାପରେ ଦେଇଛି ରେଟ୍, ରେଟ୍କୁ ଆମେ ଆଣିକି ରେଟ୍ ସହିତ ଯୋଡ଼ିବା। ତାପରେ ଟ୍ରି, ଟ୍ରିକୁ ଟ୍ରି ସହିତ ଯୋଡ଼ିବା। ନେଟ୍, ନେଟ୍କୁ ନେଟ୍ ସହିତ ଯୋଡ଼ିବା।
ହେଲା, ଏବେ ତମେ ସବୁ ନିଜ ନିଜ ବହିରେ କରିବ। ଏବେ ଦେଖ, ଦେଇଛି ରାଇଟିଂ ୱିଥ୍ ପିକ୍ଚର୍ସ। ଆମେ ରାଇଟ୍ ଏବେ ବାମ ପଟରେ ଯେଉଁ ଲେଖା ଅଛି, ଲେଖା ସହିତ ମେଳ ଖାଉଥିବା ଡାହାଣ ପଟରେ ଥିବା ଚିତ୍ରକୁ ଗାର ଟାଣିକି ଯୋଡ଼ିବା। ଦେଖ, ପ୍ରଥମେ କ'ଣ ଦେଇଛି? ଲାୟନ୍। ଲାୟନ୍, ଏପଟରେ ଲାୟନ୍ର ଚିତ୍ର କାହିଁ? ଯେଉଁଠି ଲାୟନ୍ର ଚିତ୍ର ଥିବ, ତାକୁ ଆମେ ଲାୟନ୍ ପାଖରେ ଆଣିକି ଯୋଡ଼ିବା। ତାପରେ ରେଟ୍, ରେଟ୍କୁ ଆଣିକି ରେଟ୍ର ଚିତ୍ର ପାଖେ ଯୋଡ଼ିବା। ତାପରେ ଟ୍ରି, ଟ୍ରିକୁ ନେଇକି ଟ୍ରିର ଚିତ୍ର ପାଖରେ ଯୋଡ଼ିବା। ତାପରେ ନେଟ୍, ନେଟ୍କୁ ନେଇକି ନେଟ୍ ପାଖରେ ଯୋଡ଼ିବା। ଦେଖ, ହେଇଗଲା। ତମେ ଏବେ ଜାଣିପାରିଲ। ତମେ ଏବେ ନିଜ ନିଜ ବହିରେ କର। ଏବେ ଦେଖ, ଦେଇଛି ଆମେ ଏବେ ଲେଖାକୁ ଲେଖା ସହିତ ଯୋଡ଼ିବା। ପ୍ରଥମେ ଦେଇଛି ଲାୟନ୍, ଲାୟନ୍କୁ ଲାୟନ୍ ସହିତ ଯୋଡ଼ିବା। ରେଟ୍, ରେଟ୍କୁ ରେଟ୍ ସହିତ ଯୋଡ଼ିବା। ଟ୍ରି, ଟ୍ରିକୁ ଟ୍ରି ସହିତ ଯୋଡ଼ିବା। ନେଟ୍, ନେଟ୍କୁ ନେଟ୍ ସହିତ ଗାର ଟାଣିକି ଯୋଡ଼ିଦେବା। ଦେଖ, ଦେଇଛି କ'ଣ? Draw the pictures and colour them. ଗୋଟେ ଟ୍ରିର ଆଉ ଗୋଟେ ରେଟ୍ର ପିକ୍ଚର୍ସ ଦେଇଛି। ଆମେ କ'ଣ କରିବା? ସେ ବିନ୍ଦୁ ଗୁଡ଼ା ଯୋଡ଼ିବା, ଯୋଡ଼ିକି ତାକୁ କଲର୍ ଦେବା। ଦେବ। ଦେଖ, ଚିତ୍ର ହେଇଗଲା, କଲର୍ ବି ଦେଇଦେଲେ ଆମେ। ଏମିତି ତୁମେ ନିଜ ନିଜ ଖାତାରେ ସବୁ କରିଦେବ ଏକ୍ସରସାଇଜ୍ର ପ୍ରଶ୍ନ ଉତ୍ତର। ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।